ବହୁତ ପୁରୁଣା କଥାଟିଏ। ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ପିଲାଟିଏ ରହୁଥାଏ। ତାର ନାଁ ଚକୁଳିଆ ପଣ୍ଡା। ସେ ଗାଁରେ ଚକୁଳିଆ ପଣ୍ଡା ଓ ତାର ମା ଦୁହେଁ ରହୁଥିଲେ। ପ୍ରତ୍ୟେକ ଦିନ ସକାଳେ ଚକୁଳିଆ ପଣ୍ଡା ନିଦରୁ ଉଠି ଆଖପାଖ ଗାଁକୁ ଭିକ ମାଗିବାକୁ ଯାଏ, ଆଉ ତା ମା ଆଖପାଖ ପଡ଼ିଶା ଘରେ କାମ କରେ। ଦିନଯାକ ପରିଶ୍ରମ କରି ମା ପୁଅ ଯାହା ଆଣନ୍ତି ତାକୁ ଖାଇକରି ବଞ୍ଚନ୍ତି।
ମା ଲୋ, ବହୁତ ଜୋର ଭୋକ ଲାଗିଲାଣି। ଏ ମା, କଣ ଦିଟା ଖାଇବାକୁ ଦେ, ମୁଁ ଖାଇସାରି ପୁଣି ଆର ପାଖ ଗାଁକୁ ଭିକ ମାଗିବାକୁ ଯିବି।
ଏଇ ନେ, ପେଟ ପୂରେଇ ଖାଇନେ, ଦିନଟା ଯାକ ଖରାରେ ବୁଲିବୁ।
ହଁ ଲୋ ମା, ଏବେ ଯୋଉ ଖରା ହଉଛି ନା, ଦ୍ୱିପହର ବେଳକୁ ଘରକୁ ନ ଫେରିଲେ କୋଉ ଗଛ ମୂଳରେ ରହିବାକୁ ପଡ଼ିବ। ଆଉ ବେଳ ବୁଡ଼ିଲେ ଯାଇ ଘରକୁ ଆସିବି।
ପୁଅ, ମୁଁ କଣ କହୁଥିଲି କି, ଆଜି ଟିକେ ଅଧିକ ଭିକ ମାଗି ଆଣନ୍ତୁନି? ମତେ କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି।
ହଁ ଲୋ ମା, ଖାଲି କଣ ଆଜି, ମତେ ସବୁଦିନ ନା ଅଧିକ ଭିକ ମାଗିବାକୁ ଇଚ୍ଛା ହୁଏ। ହେଲେ କଣ କରିବି କହ ତ, ଆଜିକାଲି ଗାଁ ଲୋକେ ଆଉ ଭିକ ଦଉନାହାନ୍ତି। କିଏ ଭିକ ନ ଦେଇ କବାଟ ଦେଇ ଦଉଛି ତ ଆଉ କେହି କେହି ମାରିବା ପାଇଁ ଗୋଡ଼ଉଛନ୍ତି। ସେଇଥିପାଇଁ ନା ଆଉ ଭିକ ମାଗିବାକୁ ଖରାପ ଲାଗୁଛି ଜାଣୁ।
ଏମିତି କହିଲେ କେମିତି ହେବ ପୁଅ? ଆମେ ଦୁଇ ଜଣ କଣ ବା କରିପାରିବା? ତ ବାପା ବଞ୍ଚିଥିଲେ ଆମର କଣ ଏ ଦୁର୍ଦ୍ଦଶା ହୋଇଥାନ୍ତା? ସେ ଗଲା ପରଠୁ ଆମ ଉପରେ ଯେମିତି ଦୁଃଖର ପାହାଡ଼ ନଦୀ ହୋଇଛି।
ଛାଡ଼ ସେ କଥା, ଯାହା ହବାର କଥା ତ ହେଇଗଲାଣି। ମା, ଏ ମା, ଦେଲୁ ଦେଲୁ, ଆଉ ଦିଟା କଣ ଖାଇବାକୁ ଦେଲୁ। ମା, ମୁଁ ଏବେ ଯାଉଛି, ବହୁତ ଡେରି ହେଲାଣି।
ହଁ, ଦେଖି ଚାହିଁ ଯାଉଥିବୁ ରେ ଧନ, ବେଳ ବୁଡ଼ିବା ଆଗରୁ ଘରେ ପହଞ୍ଚି ଯିବୁ।
ହଁ ଲୋ ମା, ତୁ ଚିନ୍ତା କରନି, ମୁଁ ସବୁଦିନ ଭଳି ଭଲରେ ଭଲରେ ଘରକୁ ପହଞ୍ଚିବି। ହେଲା, ମୁଁ ଏବେ ତାହେଲେ ଯାଉଛି।
ହଁ ହଁ, ଯା, ପାଗଳାଟା।
ଏମିତି କଥା ହେଇ ଚକୁଳିଆ ପଣ୍ଡା ଭିକ ମାଗିବାକୁ ଚାଲିଯାଏ, ଆଉ ତା ମା ମଧ୍ୟ ପାଖ ପଡ଼ିଶା ଘରକୁ କାମ କରିବାକୁ ଚାଲିଯାଏ।
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟିଛି ତିଳକ ଚିତା, ହଁ ମୁଖରେ ନୀତି ଶାସ୍ତ୍ର କରୁଛି ବଖାଣ, ଧରମ ଦାଣ୍ଡେ ଚାଲୁଛି ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆହା ଶ୍ରୀକ୍ଷେତ୍ର ବ୍ରାହ୍ମଣ। ପଣ୍ଡା ପୁଅ କଥାକୁ ଶୁଣ ମା ମାନେ, ବେଳକାଳ ଥାଉ ଥାଉ ହୁଅ ସାବଧାନେ।
ହେଇ ଦେଖ ଦେଖ ହରିଆ ଭାଇ, ସକାଳୁ ସକାଳୁ କେମିତି ପଣ୍ଡା ପୁଅ ନୀତି ବାଣୀ ଶୁଣାଉଛି। ଆରେ ମୁଁ ତ କହୁଛି ଏ ଠକ ବ୍ରାହ୍ମଣକୁ ଆଉ ଭିକ ମାଗିବାକୁ ଗାଁକୁ ପୁରେଇ ଦବାନି।
ଆରେ ଆରେ, ପଣ୍ଡା ପୁଅ ତୁମର କଣ ଅସୁବିଧା କରୁଛି?
ଅସୁବିଧା ମାନେ ଛାଡ଼, ତମକୁ ଆଉ ମୁଁ କଣ କହିବି, ଯାହା ତ କହିଲି ସବୁ ହସରେ ଉଡ଼େଇ ଦେଲ।
ବୁଝିଲ ରାମ ଭାଇ, ବ୍ରାହ୍ମଣ ପିଲାଟିଏ ଅସୁବିଧାରେ ପଡ଼ିଛି ବୋଲି ଭିକ ମାଗୁଛି। ଆଉ ଏମିତିରେ ବି ବ୍ରାହ୍ମଣ ପିଲାକୁ କିଛି ଦାନ କଲେ ପୁଣ୍ୟ ହୁଏ ବୋଲି ମୁଁ ଶୁଣୁଛି।
ହଉ ହଉ, ତୁମେ ପୁଣ୍ୟ କମେଇ ଚାଲ, ବୁଝିଲ, କିନ୍ତୁ ମୁଁ ଏ ବ୍ରାହ୍ମଣ ପୁଅକୁ ଦିନେ ପାନେ ଚଖେଇବି।
କି କରିବା ଭାଇ ନାହେ ବେଳ ହୁଏ ଡେରି, ଦବା ପାଇଁ ଗଣ୍ଡେ ଶାଶୁ ବହୁ ଠରା ଠରି।
ଚକୁଳିଆ ପଣ୍ଡା ଏମିତି ସୁନ୍ଦର ଗୀତ ଗାଇ ଗାଇ ଗାଁ ଭିତରକୁ ଯାଏ।
ନଖ ମୁନରେ ଯିଏ ହୋ ଟାଣୁଥାଏ ଗାର, ମହାଲକ୍ଷ୍ମୀ ତାହା ଠାରୁ ହେଇଯାନ୍ତି ଦୂର, ଆହା ହେଇଯାନ୍ତି ଦୂର। ଘରେ କିଏ ଅଛ? ମା, ବାବୁ, ଭିକ ଦିଟା ମିଳିବ ଭିକ?
କଣ କିରେ ବ୍ରାହ୍ମଣ ପୁଅ, ଏତେ ବଡ ପାଟିରେ କାହିଁ ଡାକୁଛୁ?
ମା, ଦିଟା ଭିକ ଦେଇଥାନ୍ତ।
କ ଆରେ ତୁ ତ ଏତେ ବଡ ପିଲାଟିଏ ହେଲୁଣି, କିଛି କାମ ଧନ୍ଦା କରୁନୁ, ଆଉ ଭିକ ମାଗିବାକୁ ତ ହେବନି। ସକାଳୁ ଉଠି ଭିକ ମାଗିବାକୁ ଚାଲି ଆସୁଛୁ, ତତେ କଣ ଟିକେ ଖରାପ ଲାଗୁନି? ତତେ କଣ ଭଲ ଲାଗୁଛି? ଆଜି କିନ୍ତୁ ମୁଁ ଭିକ ଦେବିନି, ଯା ପଳା ଏଠୁ।
ରାଗୁଛନ୍ତି କାହିଁକି ମା? ମୁଁ ଏଠୁ ଚାଲି ଯାଉଛି, ଆପଣ ଭିକ ଦେଲେ ଦେବେ, ନଦେଲେ ନାହିଁ। ଆଜି ଅନୁକୂଳ ତ ଏମିତି ହେଲାଣି, ଆଗକୁ କ'ଣ ଘଟୁଛି ଦେଖାଯାଉ। ହଉ, ଆଗକୁ ଯାଏ। ଆ ସ୍ୱାମୀ ଦୁଃଖେ ଯୋଉ ନାରୀ ଦୁଃଖୀ ନ ହୁଅଇ, ସାତ ଜନମ ଯାଏ ସେ ଯମ ଦଣ୍ଡ ପାଇ, ଆହା ସେ ଯମ ଦଣ୍ଡ ପାଇ।
ଅମାବାସ୍ୟା ସଂକ୍ରାନ୍ତିରେ ବୁଲୁଥାଏ ଯେ ହଳ, ପେଟ ତାର ପୁରେ ନାହିଁ ଦୁଃଖେ କାଟେ କାଳ, ଆହା ଦୁଃଖେ କାଟେ କାଳ। ଘରେ କେହି ଅଛ? ଭିକ ଦିଟା ମିଳିବ ଭିକ?
କିଏ କିରେ? ଆରେ ତୁ ଆଜି ବି ଆସିଛୁ?
ବାବୁ, ଭିକ ଦିଟା ଦିଅନ୍ତ, ଘରେ ଖାଇବାକୁ ମୋର କିଛି ନାହିଁ। ଘରେ ବୁଢ଼ୀ ମାଟି ମୋ ବାଟ ଚାହିଁ ବସିଥିବ। ମୁଁ କ'ଣ ଦିଟା ନେଇଗଲେ ରୋଷେଇ କରିବି।
ମୁଁ ତ ଏଠି ଅନ୍ନଛତ୍ର ଖୋଲିଛି ନା, ତୁ ଆସିବୁ ଆଉ ମୁଁ କିଛି ତତେ ଦେଇଦେବି, ଆଉ ତୁ ତ ଘର ଚଳେଇବୁ। ହଇରେ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ସକାଳୁ ସକାଳୁ ଭିକ ମାଗିବାକୁ ଚାଲି ଆସୁଛୁ।
ବାବୁ, ଆପଣ ରାଗୁଛନ୍ତି କାହିଁକି?
ହଇରେ, ତୋର ତ ବହୁତ ସାହସ। ଯାଉଛୁ ନା ଠେଙ୍ଗା ଆଣିବି?
ନା, ଆଉ ଗାଁ ଲୋକେ ଭିକ ଦେଲା ଭଳିଆ କାହିଁ ମତେ ଲାଗୁନି। ଦେଖେ ଆର ଗାଁ ଆଡ଼େ ଟିକେ ବୁଲି ଆସେ, ମିଳିଲେ ମିଳିବ, ନହେଲେ ନାହିଁ, ଯାହା ଭାଗ୍ୟରେ ଲେଖା ହେଇଥିବ। ଆଉ ଏ ଘର ଝିଅ ଦେଲା ଭାଇନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହେ କବାଟ କିଳିଲା, ଆହା କବାଟ କିଳିଲା। ଓହୋ, ଓ ମା, ଏ ମା, ହେ ପ୍ରଭୁ, ଭୋକରେ ମୋ ପେଟ ଜଳି ଯାଉଛି। କ'ଣ କରିବି ଏବେ? ଭିକ ଦି ମୁଠା ମିଳିଲାନି, ନହେଲେ ଘରକୁ ପଳେଇଥାନ୍ତି। କ'ଣ କରିବି? ନାଇଁ, ଶୀଘ୍ର ଆର ଗାଁକୁ ଯାଇ ଭିକ ମାଗିବାକୁ ପଡ଼ିବ। ହେଇ, ଏ ଇଏ ଆଗରେ ପୋଖରୀଟିଏ କ'ଣ ଅଛି ନା କ'ଣ? ହଁ ତ, ଆଉ ଭୋକରେ ଚାଲିପାରିବିନି। ଯାଏ ପୋଖରୀ କୂଳରେ ଟିକେ ବସି ପଡ଼ିବି।
ଚକୁଳିଆ ପଣ୍ଡା ପୋଖରୀ କୂଳରେ ଥିବା ପାହାଚରେ ବସି ତାର ଦୁଃଖ କଥା ଭାବୁଥାଏ ଆଉ କହୁଥାଏ,
ଓହୋ, ଭୋକରେ ମୋ ପେଟ ଜଳି ଯାଉଛି, କ'ଣ ଯେ କରିବି? ସେପଟେ ମୋ ବୁଢ଼ୀ ମା ବାଟ ଚାହିଁ ବସିଛି, କିଛି ଦିଟା ନ ନେଇ ଗଲେ ମାଟା ମୋର ଭୋକିଲା ରହିଥିବ। ନା, ଆଉ ଏଠି ବସି ରହିଲେ କିଛି ହବନି, ଶୀଘ୍ର ଶୀଘ୍ର ଯାଇ ଆର ଗାଁରୁ ଭିକ ମାଗିବାକୁ ପଡ଼ିବ।
ଚକୁଳିଆ ପଣ୍ଡା ନିଜ ସହ କଥା ହଉ ହଉ ତାର ନଜର ପୋଖରୀ ପାଣିରେ ପଡ଼ିଲା।
ଆରେ, ଇଏ ପୋଖରୀ ପାଣି ତ କେତେ ସ୍ୱଚ୍ଛ ଆଉ କେତେ ନିର୍ମଳ। ଇଚ୍ଛା ହଉଛି ଯାଇକି ଦି ତିନି ଅଞ୍ଜୁଳା ପାଣି ପିଇଦବାକୁ।
ଚକୁଳିଆ ପଣ୍ଡା ଭୋକ ସମ୍ଭାଳି ନପାରି ପୋଖରୀ ପାଣି ଆଞ୍ଜୁଳାଇ ଆଞ୍ଜୁଳାଇ ପିଉଥାଏ ଆଉ ମନ ବୁଝିବା ପାଇଁ ସ୍ୱାଦିଷ୍ଟ ଖାଦ୍ୟଗୁଡ଼ିକର ନାମ କହୁଥାଏ।
ଭାତ ଖାଉଁ, ଡାଲି ଖାଉଁ, ଚଡ଼ଚଡ଼ି ଖାଉଁ, ଘଣ୍ଟ ଖାଉଁ, ବେସର ଖାଉଁ, ଖେଚିଡ଼ି ଖାଉଁ, ପାଏସ ଖାଉଁ, ପୁରୀ ଖାଉଁ, ଆଳୁଦମ ଖାଉଁ, ମିଠା ଖାଉଁ, ପାମ୍ପଡ଼ ଖାଉଁ, ଦହି ଖାଉଁ, ଜାଉ ଖାଉଁ, ପଲଉ ଖାଉଁ।
ସେ ପୋଖରୀରେ ଗଙ୍ଗାମାତା ରହୁଥିଲେ। ଗଙ୍ଗାମାତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଚକୁଳିଆ ପଣ୍ଡା କହୁଥିବା ଖାଦ୍ୟର ନାମ ଗୁଡ଼ିକ ଗୋଟିଏ ମାଟି ହାଣ୍ଡିରେ ପୂରେଇ ଚକୁଳିଆ ପଣ୍ଡା ଆଡ଼କୁ ଭସେଇ ଦେଲେ। ଆଉ ମାଟି ହାଣ୍ଡିଟି ଭାସି ଭାସି ଯାଇ ପକ୍କା ପାହାଚ ପାଖରେ ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକୁ ଦେଖେ।
ଆରେ, ଏ ହାଣ୍ଡି ତ ଏଠି ନଥିଲା, ହଠାତ୍ ଏଠାକୁ କୁଆଡ଼େ ଆସିଲା? ଦେଖେ ଏ ହାଣ୍ଡିରେ କ'ଣ ସବୁ ଅଛି। ଆରେ ବାପରେ, ଇଏ କ'ଣ? ଏ ହାଣ୍ଡିରେ ତ ସେଇ ସବୁ ଖାଦ୍ୟ ଅଛି ଯୋଉ ସବୁ ଖାଦ୍ୟର ନାଁ ମୁଁ ଟିକେ ପୂର୍ବରୁ କହୁଥିଲି। ଯାହା ହଉ, ଭଲ ହେଲା, ଏବେ ମୁଁ ମନ ଭରି ପେଟ ପୁରା ଖାଏ, ତାପରେ ଯାଇ ଯାହା ଆଉ। ଆহ, କି ସ୍ୱାଦିଷ୍ଟ! ଓହୋ, ବଢିଆ ହେଇଛି, ସତେ ଯେମିତି ଅମୃତ ଲାଗୁଛି, ଯେମିତି ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରିଛନ୍ତି। ବହୁତ ସ୍ୱାଦିଷ୍ଟ, ଆହ।
ଚକୁଳିଆ ପଣ୍ଡା ସେଇଠି ପୋଖରୀ କୂଳରେ ବସି ପେଟ ପୂରା ଖାଦ୍ୟ ଖାଇଗଲା।
ନା, ଆଉ ହବନି, ମୋ ପେଟରେ ଆଉ ଜାଗା ନାହିଁ। ଆଉ ଯାହା ରହିଲା ମୋ ମା ପାଇଁ ଯାଉଛି ନେଇଯିବି। ଆହ, ପଣ୍ଡା ପୁଅ, ଲାଗୁଛି ଆଜି ଭାଗ୍ୟ ଖୋଲିଗଲା। ଓହୋ।
ମା ମୋର ଏ ସ୍ୱାଦିଷ୍ଟ ଖାଦ୍ୟ ଦେଖି ଖୁସି ହେଇଯିବ। ଆଉ ଏମିତିରେ ବି ସକାଳୁ ପ୍ରହରୁ ମାକୁ କ୍ଷୀରି ଖାଇବାକୁ ଇଚ୍ଛା ହଉଥିଲା।
ଚକୁଳିଆ ପଣ୍ଡା ଆଉ ଗାଁକୁ ଭିକ ମାଗିବାକୁ ନ ଯାଇ ଘରକୁ ଆସିଲା। ଆଉ ଆସି ଦେଖିଲା ତା ମା ଏଯାଏଁ କାମ ସାରି ଘରକୁ ଆସିନାହିଁ।
ମାର ଆସିବାକୁ ବୋଧେ ଡେରି ହବ। ଯାଉଛି ରୋଷେଇ ଘର ଶିକାର ଏ ହାଣ୍ଡିକୁ ରଖିଦେବି, ଆଉ ତାପରେ ଟିକେ ଶାନ୍ତିରେ ଶୋଇବି। ଓହ, ପେଟଟା ଭାରି ଭାରି ଲାଗୁଛି, ଆଉ ରହି ହବନି, ଟିକେ ଗଡ଼ି ପଡ଼େ।
କିଛି ସମୟ ବିତିଗଲା। ବୁଢ଼ୀ ପାଖ ପଡ଼ିଶା ଘରୁ କାମ ସାରି ଆସେ ଆଉ ଦେଖେ,
ପୁଅ କ'ଣ ଆଜି ଏତେ ଶୀଘ୍ର ଚାଲି ଆସିଛି ଆଉ ଘୁଙ୍ଗୁଡ଼ି ମାରି ଶୋଇଛି, କଥା କ'ଣ? ଓଃ, କି ବାସ୍ନା, ଘର ମହକି ଯାଉଛି। ଏ ବାସ୍ନାରେ ମୋ ପେଟ ପୁରି ଯାଉଛି। ହେଲେ ଏ ବାସ୍ନା କୋଉଠୁ ଆସୁଛି? ଆରେ, ଏ ହାଣ୍ଡି ଶିକାରେ କିଏ ରଖିଥିଲା? ବାସ୍ନାଟା ବୋଧେ ଏଇ ହାଣ୍ଡିରୁ ଆସୁଛି। ଯାଏ ଖୋଲିକି ଟିକେ ଦେଖେ। ଆରେ, ଏତେ ଖାଦ୍ୟ! ଆଃ, କି ବାସ୍ନା, ଆଉ ରହି ହେଉନି, ଆଗ ପେଟ ପୂରି ଖାଇଦିଏ।
ଚକୁଳିଆ ପଣ୍ଡାର ମା ବାଡ଼ି ପଟରୁ ଲମ୍ବା କଦଳୀ ପତ୍ର କାଟି ଆଣି ଖାଇବା ପାଇଁ ବସିଯାଏ।
ଆଃ, କି ସ୍ୱାଦିଷ୍ଟ, ପେଟ ପୁରିଗଲା। ଜୀବନରେ ଏତେ ସ୍ୱାଦିଷ୍ଟ ଖାଦ୍ୟ କେବେ ମୁଁ ଖାଇନଥିଲି। ହଉ, ଆଉ ଯାହା ରହିଗଲା ରାତିରେ ମା ପୁଅ ମିଶିକି ଖାଇଦେବା। ଏବେ ଯାଉଛି ଶୋଇଯିବା।
ମା ପୁଅ ଦୁଇ ଜଣ ପେଟ ଟୁମ୍ ଟୁମ୍ କରି ଆରାମରେ ଶୋଇଗଲେ। ଆଉ ସନ୍ଧ୍ୟା ହେବା ପରେ ମା ପୁଅ ଉଠି କଥା ହେବାକୁ ଲାଗିଲେ।
ଆରେ ପୁଅ, ଏ ହାଣ୍ଡି ଆମ ଘର ଭିତରକୁ କୁଆଡୁ ଆସିଲା?
ବୁଝିଲୁ ମା, ଆଜି ପାଖ ଗାଁରେ କେହି ବି ଭିକ ଦେଲେନି। ସେତେବେଳକୁ ଭୋକରେ ପେଟ ଜଳି ଯାଉଥାଏ। କଣ କରିବି କଣ କରିବି ଭାବୁ ଭାବୁ କିଛି ବୁଦ୍ଧି ବାଟ ଦିଶିଲାଣି। ତାପରେ ଭାବିଲି ନା, ଆଉ ଡେରି ନକରି ଆଉ ଗୋଟେ ଗାଁକୁ ଯାଇ ଭିକ ମାଗିବି। ସେଇ ବାଟରେ ଯାଉ ଯାଉ ଗୋଟିଏ ପୋଖରୀ ପଡ଼ିଲା।
ହଁ, ସତରେ ବୁଝିଲୁ ଧନ, ଆମର ଏଥର ଭାଗ୍ୟ ଖୋଲିଗଲା। ଭଗବାନ ଆମର ଡାକ ଶୁଣିଲେ। କାଲି ପାଖରୁ ଆଉ ତୁ କଷ୍ଟ କରିବୁନି, ଖରାରେ ବି ଭିକ ମାଗିବା ପାଇଁ ଯିବୁନି।
ଇଏ କଣ କହୁଛୁ ମା? ଆଉ ତାହେଲେ କଣ କରିବି? ଆମେ ଖାଇବା କଣ?
ଶୁଣ, କାଲି ସକାଳ ହେଲେ ତୁ ଗାଧେଇ ସାରି ପୁଣି ଥରେ ସେଇ ପୋଖରୀ କୂଳକୁ ଯିବୁ, ଆଉ ଠିକ ସେମିତି ଅଞ୍ଜୁଳେ ଲେଖାଏ ପାଣି ପିଇ କହିବୁ, ଭାତ ଖାଉଁ, ଡାଲି ଖାଉଁ, ଘାଣ୍ଟ ଖାଉଁ, କ୍ଷୀରି ଖାଉଁ, ଖେଚେଡ଼ି ଖାଉଁ, ଏମିତି କହିବୁ।
ଠିକ ଅଛି ମା।
ହଉ ଚାଲ, ରାତି ହେଲାଣି, ଖାଇସାରି ଶୋଇଯିବା।
ମା ପୁଅ ପୁଣି ଥରେ ପେଟ ପୂରା ଖାଇସାରି ଶୋଇଗଲେ। ସକାଳ ହେଲା। ଚକୁଳିଆ ପଣ୍ଡା ଚଇନ ଚିକଣ ହୋଇ ପୋଖରୀ ଆଡ଼କୁ ମାଡ଼ି ଚାଲିଲା।
ଖାଉଁ, ଡାଲି ଖାଉଁ, ଚଡ଼ଚଡ଼ି ଖାଉଁ, ଖେଚୁଡ଼ି ଖାଉଁ, ପନିର ଖାଉଁ, ପଲଉ ଖାଉଁ, ପାମ୍ପଡ଼ ଖାଉଁ, ଚାଟଣୀ ଖାଉଁ, ପୁରୀ ଖାଉଁ, ମିଠା ଖାଉଁ।
ପୁଣି ଥରେ ଗଙ୍ଗାମାତା ଚକୁଳିଆ ପଣ୍ଡାର ଡାକ ଶୁଣି ଗୋଟିଏ ମାଟି ହାଣ୍ଡିରେ ସବୁ ଖାଦ୍ୟ ରଖି କୂଳ ଆଡ଼କୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସି ଘାଟରେ ଲାଗେ। ଚକୁଳିଆ ପଣ୍ଡା ହାଣ୍ଡିକୁ ଉଠି ଖୋଲି ଦେଖିଲା, ଆଉ ସେଦିନ ପୋଖରୀ କୂଳରେ ନ ଖାଇ ହାଣ୍ଡିକୁ ଘରକୁ ନେଇ ଆସିଲା। ଏମିତି କିଛି ଦିନ ବିତିଗଲା। ସ୍ୱାଦିଷ୍ଟ ପାଇ ଚକୁଳିଆ ପଣ୍ଡା ଆଉ ଭିକ ମାଗିବାକୁ ଗଲା ନାହିଁ, ଆଉ ତାର ମା ମଧ୍ୟ ପଡ଼ିଶା ଘରକୁ କାମ କରିବାକୁ ଗଲା ନାହିଁ। ଦିନେ ଗଙ୍ଗାମାତା ମା ପୁଅର ଅଳସୁଆମିକୁ ଦେଖି ରାଗିଗଲେ।
ଆରେ, ଏ ମା ପୁଅ ମାଗଣାରେ ଖାଇବାକୁ ପାଇ କର୍ମକୁଡ଼ିଆ ହୋଇଗଲେଣି। ଏମିତି ଯଦି ସବୁଦିନ ଚାଲିବ, ତାହେଲେ ତ ଏମାନେ ଅଳସୁଆ ହୋଇଯିବେ। ନାଇଁ, ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ସେପଟେ ଚକୁଳିଆ ପଣ୍ଡା ଭାତ ଖାଉଁ କହୁଥାଏ, ଏପଟେ ଗଙ୍ଗାମାତା ହାଣ୍ଡିରେ ବିଧା ଭରି ଦେଉଥାନ୍ତି। ଆଉ ଚକୁଳିଆ ପଣ୍ଡା ଡାଲି ଖାଉଁ, ଖେଚୁଡ଼ି ଖାଉଁ, ପୁରୀ ଖାଉଁ କହୁଥାଏ, ଆଉ ଗଙ୍ଗାମାତା ବିଧା, ଗୋଇଠା, ଚାପୁଡ଼ା ଭରି ଦେଉଥାନ୍ତି। ତାପରେ ସବୁଦିନ ପରି ହାଣ୍ଡିକୁ କୂଳ ଆଡ଼କୁ ଭସି ଦିଅନ୍ତି। ସବୁଦିନ ପରି ଚକୁଳିଆ ପଣ୍ଡା ହାଣ୍ଡିକୁ ଯେତେବେଳେ ପୋଖରୀ କୂଳରେ ଖୋଲି ଦେଖେ ତ ଆଉ କାହିଁ, ଚକୁଳିଆ ପଣ୍ଡା ପିଠିରେ ଦୁଲ ଦୁଲ କରି ବିଧା, ଗୋଇଠା, ଚାପୁଡ଼ା, ଚିମୁଟା ପୁରା କୁଟି ଦେଇଗଲେ।
ଏ ମାଲୋ, ଓ ମରିଗଲି ଲୋ, ଏ ମା, ଏ ମା, ଏ ମତେ କିଏ ପିଟୁଛି? ଆ ଓ ଓ ଏ କିଏ କୋଉଠି ଅଛ?
ବୁଦ୍ଧି ପଶିଲା, ହାଣ୍ଡିର ମୁହଁକୁ ବନ୍ଦ କରିଦେଲା, ଆଉ ସଙ୍ଗେ ସଙ୍ଗେ ବିଧା, ଗୋଇଠା, ମାଡ଼ ସବୁ ବନ୍ଦ ହୋଇଗଲା।
ଏ ଦୌଡ଼ି ଆସ। ଆ ଓ ଏ ମରିଗଲି ଲୋ, ଏ ମରିଗଲି। ନା, ମୁଁ ତ ମାଡ଼ ଖାଇଲି, ଏଥର ମୋ ମାର ପାଳି, କାହିଁକି ନା ଏସବୁ ମୋ ମାର ବୁଦ୍ଧି।
ଚକୁଳିଆ ପଣ୍ଡା ହାଣ୍ଡିକୁ ମୁଣ୍ଡି ତା ଘରକୁ ଚାଲିଲା, ଆଉ ଚୁପଚାପ ଯାଇ ହାଣ୍ଡିଟିକୁ ଶିକାରେ ରଖିଦେଇ ଖଟରେ ଶୋଇଗଲା। ଆଉ କିଛି ସମୟ ପରେ ବୁଢ଼ୀ ଗାଁ ବୁଲିକି ଆସେ।
ଓଃ, ଭାରି ଜୋରରେ ଭୋକ ଲାଗିଲାଣି। ପୁଅ ତ ତା କାମ ସାରି ଦେଇଛି, ପେଟ ପୂରା ଖାଇ ଖଟରେ ଘୁଙ୍ଗୁଡ଼ି ମାରୁଛି। ହଉ, ମୁଁ ଯାଉଛି ବାଡ଼ି ପଟୁ ଗୋଟିଏ କଦଳୀ ପତ୍ର ନେଇ ଆସେ।
ବୁଢ଼ୀ ବାଡ଼ିଆଡ଼କୁ ଗଲା। ସବୁଦିନ ପରି ଖଣ୍ଡିକିଆ କଦଳୀପତ୍ର ନେଇ ଆସିଲା। ଶିକାରୁ ଯେତେବେଳେ ହାଣ୍ଡି କାଢ଼ିଲା, ବୁଢ଼ୀ ପିଠିରେ ବିଧା, ଗୋଇଠା, ଚାପୁଡ଼ା ବରସିଗଲା।
ଏ ମରିଗଲି ରେ, ଏ କିଏ କେଉଁଠି ଅଛ ଦୌଡ଼ି ଆସ ରେ। ଏ ପୁଅ ଦୌଡ଼ିଆ ରେ, ତା ମା ତ ଏଠି ବିଦା ଗୁଇଠା ଛେଞ୍ଚି ଦେଇଗଲେ ରେ।
ଆଉ ତାପରେ ମଧ୍ୟ ବୁଢ଼ୀ କିଛି ବାଟ ନ ପାଇ ହାଣ୍ଡି ମୁହଁ ବନ୍ଦ କରିଦେଲା।
ଓହୋ, ଓଃ ମା, ମୋ କମର, ଆଃ ମୋ ପିଠି, ଓହୋ ମୋ ଚୁଟି କିଏ ଝିଙ୍କି ଦେଲା ରେ।
ଆଉ ତାପରେ ଚୁପଚାପ ଯାଇ ମସିଣା ମେଲି ଶୋଇଗଲା। ସନ୍ଧ୍ୟା ହେଇଗଲା। ମା ପୁଅ ଦୁଇ ଜଣ ନିଦରୁ ଉଠିଲେ, ଆଉ ତାପରେ ହାଣ୍ଡିଟିକୁ ନେଇ ବାଡ଼ିପଟରେ ରଖିଦେବେ ବୋଲି ଭାବିଲେ।
ଧନରେ ବହୁତ ନାମ ନେଲେ, ଯା ଏ ହାଣ୍ଡିକୁ ନେଇ ବାଡ଼ି ପଟେ ରଖିଦେବା, ଆଉ କାଲିଠୁ ପୂର୍ବ ଭଳି କାମ କରିବାକୁ ଯିବା।
ମା ପୁଅ ଦୁଇ ଜଣ ଚୁପଚାପ ଯାଇ ହାଣ୍ଡିଟିକୁ ନେଇ ବାଡ଼ିପଟରେ ରଖିଦେଇ ଆସିଲେ। ଆଉ ତାପରେ ଘର ଭିତରେ ରହି ଝରକା ଦେଇ ହାଣ୍ଡି ଉପରେ ନଜର ରଖିଲେ। ଆଉ ସେଇଦିନ କିଛି ଚୋର ସେ ଗାଁକୁ ଡକାୟତ କରିବା ପାଇଁ ଆସିଲେ। ଆଉ ଚୋରି କରିସାରି ସବୁ ଚୋରି ଜିନିଷ ଆଣି ଚକୁଳିଆ ପଣ୍ଡାର ଘର ବାଡ଼ି ପଛପଟେ ଭାଗ କରିବାକୁ ଲାଗିଲେ।
ଶୁଣ, ଏଥର ଜମିଦାରର ଟ୍ରେଜେରୀଟା ହାତରେ ଲାଗିଲାଣି। ଏତିକି ତ ବାସ୍ ଖାଲି ତାଙ୍କ ଘରର ବ୍ୟବହାର ଜିନିଷ। ହଉ, କିଛି କଥା ନାହିଁ, ଆଗଥରକୁ କିନ୍ତୁ ଜମିଦାରର ଘରେ କଳା କନା ବୁଲେଇଦବା।
ଏତିକିରେ ମନ ବୁଝୁନି, ରାତି ପାଇବାକୁ ଆଉ ଦି ପହର। ଚାଲ ଆଉ ଦି ଚାର ଘର କଳା କନା ବୁଲେଇଦେବା।
ନାଇଁ, ଯେତିକି ଆଣିଛେ ସେତିକି ଭାଗବାଣ୍ଟା କରିଦିଏ, ନହେଲେ ସକାଳ ହେଇଯିବ ଆଉ ଆମକୁ ପୁଣି ରାତି ପାହିବା ପୂର୍ବରୁ ଏ ଗାଁ ଛାଡ଼ି ଆମ ଆଡ୍ଡାରେ ପହଞ୍ଚିବାକୁ ପଡ଼ିବ।
ଏମିତି କଥା ହେଉ ହେଉ ଚୋରମାନଙ୍କ ମଧ୍ୟରୁ ଜଣଙ୍କର ନଜର ସେଇ ହାଣ୍ଡି ଉପରେ ପଡ଼ିଲା।
ଏ ହାଣ୍ଡିଟା ତ ଆମେ ଚୋରି କରି ଆଣିନୁ।
ନାଇଁ ସର୍ଦ୍ଦାର।
ତାହେଲେ ଏ ହାଣ୍ଡି ଏଠାକୁ କେମିତି ଆସିଲା? ଆସ, ଖୋଲିକି ଦେଖିବା।
ଚୋରଟି ଯେତେବେଳେ ହାଣ୍ଡି ଖୋଲେ, ହାଣ୍ଡି ଭିତରୁ ବିଧା, ଚାପୁଡ଼ା, ଗଇଁଠା ସବୁ ଚୋରମାନଙ୍କ ପିଠି ଉପରେ ବର୍ଷିଗଲା। ମାଡ଼ମାନେ ଯେମିତି କୂଅରେ ଛୁଆ ଉଡ଼ିଗଲା। ଆଉ ସେପଟେ ମା ପୁଅ ସବୁ ଝରକା ଦେଇ ଦେଖୁଥାନ୍ତି। ଆଉ ଚୋରମାନେ ଚାଲିଗଲା ପରେ ମା ପୁଅ ଯାଇ ବାଡ଼ି ପଟରୁ ଚୋରି ଜିନିଷ ସବୁ ନେଇଗଲେ। ଆଉ ତାପରେ ମା ପୁଅର ଭାଗ୍ୟ ଖୋଲିଗଲା।
ପୁଅରେ, ଆଉ ଆମର ଦୁଃଖ ଦିନ ସରିଗଲା। ଆମକୁ ଆଉ କାମ କରିବାକୁ ଏ ଘର ସେ ଘର ହେବାକୁ ପଡ଼ିବନି।